Hi, hello, good morning friends. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ତ ଆଜ୍ ଦିନ ହଉଛେ ସଣ୍ଡେ। ତ ମୁଇଁ କାଲ୍ ବିଲକୁଲ କାମ ନି କରି, ସକାଲେ କରବି ନ କହିଲି, ମାନେ ନିସ୍ତେଇ ଦେଲି। ତ ସେଥିର୍ଲାଗି ଏଖେନ୍ କରିକି ଲାଗୁଛେ। ତ ଜଲ୍ଦି ଉଠିକିରି ଇଟା ଟିକେ ସଫା କରିଦେଲି। ଟାଇମ୍ ହେଇଥିଲାନ 5:30 କେତେ। ତ ଏଇଟା ସକାଳ ହେଇଗଲାନ। ତ ସକାଳ ହେଲା କି ପାରା ମାନେ ପଲେଇ ଆଇଲେନ। ତ ଏଇଟା ଦୁଇଟା ପାରା କିନି ଆସିକିରି ଖାଉଥିଲେ, ତାକୁ ଚଉଲ ଦେଇଛେ ବୋଲେ ସେ ଆଉ ଗୋଟେ ହ୍ୱାଇଟ୍ ପାରା ଆସିଛେ ଖାଇବାର୍ ଲାଗି, ତ ସେ ତାକେ ଖାଇକି ନି ଦେବାର୍। ତ ଏଇଟା ଭିଡ଼ିଓ ଟିକେ କରି ପକେଇଛେ ସକାଳୁ ସକାଳୁ, ଭଲ ଲାଗଲା ବେଲେ। ଦେଖ, ଆସୁଛେ ସେ କେତେ ଥର, ବାକି ତାକେ ଖାଇକି ନି ଦେବାର୍, ଭଗେଇ ଦଉଛନ୍। ତ ମୁଇଁ ଫେର୍ ତାକେ ଅଲଗା ଦେଲି ଚାଉଲ୍ ଯୁଡ଼େ, ଖାଇ ପାରବା କହିକିରି। ତ ଇନେ ପାଖେ ଦେଇଦେଲି। ତ ପାଖେ ଦେଲି ଆଉ ଫିର୍ ବି ତାକେ ଖାଇକି ଦେବେ କେ ନି ଦେବାର୍। ତ ସେ ଟିକେ ଦେଖଲା ଦେଖଲା ଦେଖଲା, ଆଉ ଏଇଟା ଆସ୍ବା, ସେ ତାକେ ଆସ୍ଲା, ବାକି ସେ ତାକେ ଫିର୍ ଭଗେଇ ଦଉଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଟିକେ ଟିକେ ଖାଲି ଥଣ୍ଡା ଅଛି, ମୋରଟା ଟିକେ କମିଗଲାନ ଗରମ ପାନି ପିଇକରି। ଆଉ ବାବୁର ଟିକେ ଟିକେ ଅଛି, ତାର ବି ବେଶୀ ନି ରେଷ୍ଟ, ମାନେ ରେଷ୍ଟ କରେସି, ଶୋଇଛେ ନିଆ ଉଠେ। ତ ଆପଣମାନେ କେନ୍ତା କେନ୍ତା ଅଛନ୍ ବତାବେ କମେଣ୍ଟରେ। ଆଉ ଆଜ୍ ହଉଛେ ଦିନ ହଉଛେ ରବିବାର, ଛୁଟି ସଣ୍ଡେ। ତ ବାବୁ ବହୁତ ଦିନ କହୁଥିଲା ପିଠା ଖାଇବି, ପିଠା ଖାଇବି, ତ ମୁଇଁ ଚାଉଳ ଯୁଡ଼େ ବତୁରେଇ ଦେଇଛେ, ଚକେଲ ବନାବି। ସବୁଦିନ ଟିଫିନ୍ ହେଇସି, ଯେନ୍ତା ହେଲେ ବି ତ ନେଇକି ଲାଗ୍ସି, ଡେଲି ବନେଇ ଲାଗ୍ସି। କାଣା କାଣା କହିଲି ଯେ ମୁଇଁ ବି ପୁରା ଲଗାତାର ବର୍ଷା ହଉଥିଲା, ତ ଆଜ୍ ଟିକେ କମିଛେ, ଫିର୍ ବି ମେଘୁଆ ପାଗ ଅଛି ନ। ଆମେ ଖୋଲିଥିଲି କହେସି ଅଧା। ତ ମୁଇଁ ଉଠି ଉଠା କରି ବାସନ ବି ଆସିଥିଲା। କାଲିକା ଥଣ୍ଡା ଥଣ୍ଡା ଲାଗଲା, ଦେହ ଖରାପ ଲାଗି, ତ ମୁଇଁ ବିଲକୁଲ ନି ଧୁଇ। ଆଉ ଏଟା ସକାଲେ ଉଠିକିରି କଲି। ତାପରେ ଗ୍ୟାସଟା ବି ଟିକେ ଥିଲା ନ ସଫା, ରାତିନ କରିଦେସି, ବାକି କାଲିକା ଟିକେ ଭଲ ଲାଗଲା ବୋଲେ ଶୋଇ ପଡ଼ଲି। ଆଉ ଏଖେନ୍ କଲି। ତ ଆଜ୍ ଖାଲି ବର୍ଷା ନି ହେବାର୍, ବାକି ପାଗ ଯେନ୍ତା କି ସେନ୍ତା, ଖରା ବି ନି ଦେବା। ଆଜ୍ ବି ଖରା ନି ଦିଏ ଲାଗୁଛି, ପାଏନ୍ ବାକି ନି ଆସବାର୍। ସକାଳୁ ଭଲ ଲାଗ୍ସି ବାହାରେ। ସବୁଆଡ଼େ ଘାସ ଘାସ, ଲଟା ସଫା କରି ଲାଗ୍ବା। ଥରେ ସଫା କରିଥିଲି, ଫେର୍ ବାହାରି ଯାଉଛି, ସେଥିରେ ମନ ନି ଲାଗ୍ବା। ଖରା ଦେଲେ ଦେଖାଯିବା। ତ ସକାଳୁ ସକାଳୁ ଆପଣଙ୍କ ସହିତ ଟିକେ କଥା ଲାଗି କହିଲି। ତାପରେ ମୁଇଁ ଯିସି କାମ କରିବି, ଅଧା କାମ କରିଛେ, ଚାଉଳ ପିସିକି ଲାଗ୍ବା ଟିକେ। ଆଉ ସେନୁ ବାବୁକେ ଉଠେଇକିରି ଚକେଲ, ଟାଇମ୍ ହେଇଗଲାନ 7 ବଜିଗଲାନ। ତ ସେନ୍ତା ସେନ୍ତା କରି ଟାଇମ୍ ବି କଟିସି, ଅଲଗା କିଛି କାମ କରିବି ନି ହେ। ଛୁଟି କହିଲେ ବି ଅଲଗା କିଛି କାମ କରି ନି ହେବା, ଖାଲି ଖାଇବାର୍ ପିଇବାର୍ ଆଉ ରନ୍ଧା ବଢ଼ା ସବୁ ସରିଯାଇସି। ଆଉ ବାକି ଦିନ ତ ଅଧା ଟାଇମ୍ ସ୍କୁଲରେ ରହିବ, ତ ହେଥିର୍ଲାଗି କିଛି କରି ନି ପାରେ, ହେଥିର୍ଲାଗି ଭିଡ଼ିଓ ବି ଦେଇ ନି ପାରବା। ସବୁନେ କପଡ଼ା ତ ଶୁଖୁଛି। ଟାଇମ୍ 7, ପୁରା 7 ବଜିଗଲାନ। ଆସିଥିଲେ ବିହଜ କରିଦେଉଥିଲେ, ଅଧା ଖାଇଲେ ଅଧା ଛାଣିକିରି ପଲାଲେ, ବାସନ ବର୍ତନ ବି ପକେଇ ଦଉଥିଲେ। ଡେଲି ଆଏସନ୍, ମୁଇଁ ଡେଲି ଚାଉଳ ଯୁଡ଼େ ଦେଇଦେସି। ଓହୋ, ହେଟା ଚ ଚପଲ ଚପଲ। ବ୍ରଶ କରବୁ ଆ କହିଲେ। ସିଆଡ଼େ ଅଛି, ସିଆଡ଼େ ଯା, ଯା ଆନବୁ। କେ ଭଜା କରବ ତରକାରୀ? ଅମୃତଭଣ୍ଡା ତରକାରୀ। ହଁ, ପିନା ବ୍ରଶ କର ଜଲ୍ଦି, ଯାଉଛେ ଚକେଲ ଲଗାବି। ବବରା ପିଠା ଜାଡ଼ ମାସେ ଖାଇସନ୍ ବୋ, ବୁଝିଲୁ? ଚକେଲ ଲଗାବି। ହଁ, ତ ଥୁଇଲା ହେଇଛି। ହଁ, ନେ ନେ, ହଁ ପାରବୁ କି ନି ଆନ୍ କରିଦେବି ହେଲେ ପାଖେ।
ବହୁତ ଦିନ ଚକେଲ ବନଉଛି ଏଟା। ହେଁ।
ଗିନା ଗୋଟେ ଦେ।
ଗଜା ହେଇଛେ, ପାଚି ଗଛ ବି ବାହାରିଯିବା।
ଗିନା ଗୋଟେ ଦେ।
ଦେଖ, ଥାଲିରେ ନେଲାନ। ତଲେ ତଲେ ଖା, ପକାନି। କାଣା ଖାଉଛୁ? ଗୁଣ୍ଡା। ଇଂଲିଶ ଟିକେ କହ ତ।
ପାପୟା।
କେନ୍ତା ଲାଗୁଛି? ମିଠା ଲାଗୁଛି? ତା ଜରି ବୁଟି ବାହାରି ଯାଇଛି। ଭଲ ଅଛି, ମସ୍ତ ଦିଶୁଛି। ବାକି ଚକେଲ ବି ଖାଇବୁ, ହେଇଗଲା ନ। ଜଲ୍ଦି ବେଶୀ ନି ଖା, ଥଣ୍ଡା ହେ ଫିର୍ ସର୍ଦି ହେଇଛି, ଥଣ୍ଡା ନି ହୁଏ।
କେବେ ଖାଇଛି ଅମୃତଭଣ୍ଡା?
ମାଗୁ କେବେ ଖାଇଛି
ଦିନେ ତ ଖାଇଛେ।
ଦିନେ ତ ଆଜ ଖାଉଛେ ବହୁତ ଦିନୁ କହ। ତ ଦେଖା, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଖା। ଇ ଆଜ ହ୍ୟାପି ଫ୍ରେଣ୍ଡସିପ୍ ଡେ କହ, ହ୍ୟାପି ଫ୍ରେଣ୍ଡସିପ୍
Friendship Day.
କାଲ ମନାଲେ ଇଗରା। ତୋର ଫ୍ରେଣ୍ଡ କେ ଘରୁଟା କପଡ଼ା ଲତା ମୁଇଁ ବି ଭୁଲି ଯାଇଥିଲି। ତ ଆଜ ଅଗଷ୍ଟ 8 ତାରିଖ, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ଆମେ ସ୍କୁଲରେ କାଲ ମନେ ପକାନୁ। ଆଜ ତ ସଣ୍ଡେ, ତ ଆଜ ଛୁଟି ବେଲେ ଛୁଆମାନେ ତ ନେଇ ଆଇଥିତେ, ତ ସଟରଡେ ଦିନ ମନେ ପକାଲୁ। ସେଟା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଛେ ବାବୁ, ଦେଖା।
हाँ, ऐसे रखो। आओ।
ଏଇଟା ସଟରଡେ ଦିନର ଭିଡ଼ିଓ ଏ। ତ ଏଇଟା ଫ୍ରେଣ୍ଡସିପ୍ ଡେ ଥିଲା, ତ ଏଇଟା ମନା ହେଇଥିଲା ତାଙ୍କର ସ୍କୁଲରେ। ତ ଏଇଟା ସମସ୍ତେ ବ୍ୟାଣ୍ଡ ବାନ୍ଧିକିରି ଏଇଟା ଫଟୋ କ୍ଲିକ୍ କରାହଉଥିଲା। ତ ମୁଇଁ ଭିଡ଼ିଓ ଟିକେ ରଖିଥିଲି।
Happy Friendship Day.
Fishing day କହୁଛୁ, ଫ୍ରେଣ୍ଡସିପ୍ ଡେ ହେଲା। ବସ୍, ମୁଇଁ ଆଣି ଦଉଛେ ଚକେଲ ନଉଛେ। ଚକେଲ ଏକା ସୁନେ ନି ଖା। ଚକେଲ ଖା, ଚକେଲ ଖା, ଚଲ ପଟି ଧର, ପଟି ନେ। ଜେନି ହେଇଗଲା। ଫ୍ରୁଟ୍ସ ଖାଇବାର ପଛେ ଖାଇବୁ, ଆଉ ଟିକେ ହେଲେ। ଚକେଲ ଖାଇସାରିଲି ଦେ। ତୋକେ ନା ମୁଁ ରଖିଦେଇଥିସି। ହଁ, ଖା, ଚକେଲ ଖା।
ମିଶିକିରି କେବେ କାମ କରବା ପୁଣି କରୁଛୁ।
ଚଟନି ନ ବେଟା, ପାତଲଘଣ୍ଟା ଜାଣିଛୁ ତ କେତେ ରେଟ୍? ଚାହା ତି ଖାଇଦେ।
ଗୋଟେ ପାତଲଘଣ୍ଟା ଚଟନି ଖାଇଦେବି।
ଗୁଟେ ଗୁଟେର କଥା କସୁ, ଫାଲେ ବି ନି ମିଲବା। ବହୁତ ମିଠା। ଦଉଛେ।
ଦେଖ।
ନି ଜଲା ଜଲାଲି ଯେ।
ନି ଜଲେ।
ଆ କଲେ ଜଲ୍ଦି ପିଇବୁ। ଥଣ୍ଡା ହେଲାନ। ପିଇ ପିଇ ତ ଦେଖ, ଥଣ୍ଡା ଲାଗୁଛି।
ଅମୃତଭଣ୍ଡା କାଟ ହେଲେ ଖାଇଥିବି।
ନି ନା ଅମୃତଭଣ୍ଡା।
ଅଛି ଇଆଡ଼େ।
କାଟା କାଟମା, ପଛେ କାଟମା। ଆଗେ ପହିଲା ଏଖେନ୍ ଖାଇଦେ।
ଆଉ ଖାଇଦେଲୁ କାଁଜେ ଅମୃତଭଣ୍ଡା ନେଇ ରଖିଦେ।
ଥିଲା ହେଟା କାଇଁ, କେତେ ଖାଇବୁ ଆଉ?
ତାପରେ
ଏଇଟା ପିଇ ଦେ ଆଉ।
କାଟବ ନି କାଟ, ତମେ ଠକଛ।
କାଟମା।
ଏନି କାଟକୁ ଠକବ।
ଆ ପିଇ ଜଲ୍ଦି।
ଠକଛ, ନି କାଟ। ଏଠି ଜେଲି ଅଛି ତପୁଛେ ତଲଦି।
ହଁ।
ତଲଦି ତପୁଛେ।
କେନ୍ତା ଲାଗୁଛି?
ଗାଡ଼ି ରଖ, ମୁଁ କାଜି ସବୁବେଳେ।
ଛୁଆ ଲୋକ ଆମେ ଥଣ୍ଡା ହେଇଛି। କେତେ ଥର କହିଲୁ ହେନ୍ତା।
ବିଲେଇ ହେନା।
କେନ୍ ନେଲା ଆନଲା।
ସକାଲେ ଭିଡ଼ିଓ ବେଶୀ ନି କରିନ, ଷ୍ଟପ୍ କରିଦେଇଥିଲି। ଆଉ କରି ମନ ଲାଗଲା, କାମ କରା ଥିଲା ବେଲେ କପଡ଼ାଟା କାଚବାର ଆଉ ସେ ଗଛକେ ବି କାଟଲୁ। ତାଙ୍କର ହାଫ୍ ଡ୍ୟୁଟି ଥିଲା, ମାନେ କାଲକା ରହିଯାଇଥିଲେ, ରହ ନା ବେଟା, କାଲକା ରହିଯାଇଥିଲେ ବେଲେ ଆଜକେ ଜଲ୍ଦି ଆସିଲେ। ସେଟା ଗଛକେ କାଟିକି କହିଲି ଢଲି ଯାଇଥିଲା ଯେ। ତାପରେ ଖାଇଲୁ ପିଇଲୁ, ରେଷ୍ଟ କଲୁ। ଏଇଟା ଟାଇମ୍ ହେଇଗଲାନ, ଏଖେନ୍ 5 ବଜିଗଲାନ। ଆଉ ଆଜକେ ଟିକେ ଖରା ଦଉଛେ। କାଁ ହେଲା?
ଡେରି ମିଲ୍କ ଚକୋଲେଟ ଦୁଇଟା, ଚାରିଟା।
ତ ଏଇଟା ମୁଇଁ ଆଉ ବାବୁ ବାହାରିଛୁ, ଏଇଟା ଯିବି କହୁଛେ ମାର୍କେଟ। ତ ଏମାନେ ଯିବେ ପଛେ ନେଇକି, ଆମେ ଯାଉଛୁ ଆଗେ ମାର୍କେଟିଂ କରୁଛୁ।
ମତେ ଫୋନ ରଖୁନ।
ଫଟୋ ଦେଖୁଛୁ, ଫଟୋକେ ରଖ କହିଲେ। ପର୍ସ ନୁ ଭରି ପକେଇଛି ଫଟୋକେ। ଚଲ କଚର କଚର ଛୁଆ। ରଟାକ ଯିମା ଯାଇତେ ହିଁ ଚଢୁଛି। ତ ଏଇଟା ଆମେ ବଜାର ବାହାରି ଗଲୁ, ଚାଉଲ ତେଲ ପାଖେ ଅଛି ବୋଲେ ବହୁତ ଦିନୁ ବଜାର ଯାଉଛେ। ଯେତ୍କି ଶାଗ ସବଜି ରେଟ୍ ହେଇଛି, ଆମେ ମାର୍କେଟ ହିଁ ନେଇ ଯାଉଥିଲୁ। ବାକି ଆଜ ଟିକେ ଯାଇକି ଲାବା ସରିଯାଇଛି ସବୁ। କାଁ ହେଲା? ଦେ ରଖିଦେବି, ଦେ ହେଟା।
ଏ ମାଇ ସାଇକେଲ।
ଚଲ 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 କଲେ।
ଏନେ ରୋଡ କ୍ରସ୍ କରୁଥିଲୁ ବେଲେ ସେ ସାଇଡ୍ ଆଡ଼େ ଦେଖ ଖେତ ଗୁରା ଅଛି। ତ ଏନେ ଫଲା ମାରୁଛନ୍, ଜଗାବାର୍ ଲାଗି ଘିଚୁଛନ୍। ତ ଏଠାନେ ତାଙ୍କର ଛୁଆମାନେ ଉପରେ ଦେଖ କେନ୍ତା ବସିଛନ୍, ଛୋଟ ଛୋଟ ଗୁରା ଦୁଇ ତିନିଟା। ଆଉ ସିଆଡ଼େ ଫଲା ମାରୁଛନ୍, ସୁନ୍ଦର ଦିଶୁଛି ଫଲା ଗୁରା।
ହେଲେ ହଁ। ତରା ତରା ତରା।
ତ ଆମେ ଯିସୁଁ ବଜାର। ତ ଏଇଟା ଆପଣଙ୍କୁ ଦେଖେଇ ଦେସି ଟିକେ କହିଲି।
ହୁଁ। ପଲେଇଲ। ପାତଲଘଣ୍ଟା କେତେ ରେଟ୍? ଓହୋ, ହଉ। ହୁଁ, ଚଲ। ପୁଣି ଗୁଟେ ଘିନିଛୁ। କାଣା? କେନ୍ ବ୍ଲୁ ବାଲା କି କେନ୍ ବାଲା?
ବ୍ଲୁ ବାଲା।
ଆଉ ମଟର ଚନା କେତେ ଲେଖା କିଲୋ?
ଆମେ ବ୍ଲୁ ବିସ୍କୁଟ ଗେନି।
ହଁ ପରା, ଦଉଛନ୍ ଦେଖୁଛ। 100 ଟଙ୍କା ମାତ୍ର ବଚିଲା ହୋ। ସବୁ ନି ବଚିତା ଭୁଲିଗଲେ। ହେଁ, ବୁଝି ପାରିଲି। ହଁ, ଇ ତ ଅଧା ଖାଇଦେସି ଗୋ, ଆଉ ସେ ବଜାର କାଁ କରବ? ଅଲଗା ଲୋକ ବିରି ଆଣିଛ, କେତେ ସାମାନ ଆଣିଛ?
ଓହୋ, ଭାରି ହେ।
ଦେଖ ସସ୍ତି। ଚલો, ସରଲା, ବାଏ ବାଏ, ଟାଟା। କିଛି ନାଇଁ ଆନି।
ଆମେ କୁତା
ଖୋଲି ଦେ, ଗରମ ଲାଗୁଛି ବୋଲେ। ହେଟା ଆଣିଛେ ଖାଲି ଖାଇବେ କହିକିରି। ହଁ।
ରୋଲ ବି है, ରୋଲ ବି।
ଖାଇକିନା।
ବାବୁ ଏ ଖାଇ ଦେଇଥିଲା ଅଧା।